ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସାପ ବିଷ ଥାଏ ତା ଚୋଟରେ। ଆମେ ଜାଣିଛୁ ଏ ସାପ ବୋଲି, ଆମେ ତାଠାରୁ ହୁସିଆର ରହିଯାଉ, ଦୂରେଇକି ରହୁ, ତାକୁ ତା ବାଟରେ ଯିବାକୁ ଦେଉ ୟା ଆମେ ତାଠାରୁ ଦୂରେଇ ଯାଉ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଦୁନିଆରେ ଯେଉଁମାନେ କି ବିଷଧର ସାପଠାରୁ ବି ଆହୁରି ଭୟଙ୍କର, ଯେଉଁମାନଙ୍କ ମୁହଁରେ ତ ବିଷ ନଥାଏ କିନ୍ତୁ ଅନ୍ତର ଭିତରେ ବିଷ ଭରି ରହିଥାଏ। ସେମାନେ ଆପଣଙ୍କ ଆଗରେ ଗୋଟେ ଭଲ କଥା କହି ପଛରେ ଆପଣଙ୍କର ବହୁତ ବଡ଼ ଗାତ ଖୋଳନ୍ତି। ଯଦି ଏଭଳି ବିଶ୍ୱାସଘାତକ ଲୋକ ଆପଣଙ୍କ ସାମ୍ନାରେ ଅଛନ୍ତି, ତୁରନ୍ତ ଠାରୁ ଦୂରେଇ ଯାଆନ୍ତୁ। ସାପ ଆପଣଙ୍କୁ ଚୋଟ ନ ମାରିପାରେ, କିନ୍ତୁ ବିଶ୍ୱାସଘାତକ ଲୋକ ଆପଣଙ୍କର ବହୁତ ବଡ଼ କ୍ଷତି କରିଦେଇପାରେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜ୍ଞା ହଁ, କର୍ମ ପରେ ଭାଗ୍ୟ। ଆଜି ଭାଗ୍ୟ କୁହେରେ କଥା ହେବା ମେ 1ରୁ 31। ରାଶି ହେଉଛି ସିଂହ ରାଶି, ରାଶିଚକ୍ରର ପଞ୍ଚମ ରାଶି। ରାଶିର କାରକ ହେଉଛନ୍ତି, ରାଶି ଅଧିପତି ହେଉଛନ୍ତି ସୂର୍ଯ୍ୟ। ଜାଣିବା ସିଂହ ରାଶି ବିଷୟରେ ନିଶ୍ଚିତ ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି ଏବଂ ଯାହା ବି କହିବି ଜ୍ୟୋତିଷଶାସ୍ତ୍ର ଅନୁସାରେ କହିବି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ ଏବଂ ବହୁତ ସେୟାର କରିବେ। କମେଣ୍ଟସ୍ ଲେଖି ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଦେଖିବେ ଆପଣଙ୍କ ମେ ମାସରେ କିଛି ଶୁଭ ଖବର, ଆପଣଙ୍କ କିଛି ସ୍ୱପ୍ନ ପୂରଣ ହେବ। ବିଶ୍ୱାସରେ ହିଁ ଭଗବାନ। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଜାଣିବା education, love life, married life, family life, job, career, profession, earning, business ଅଛି ପ୍ରତିକାର। ଦେଇ ମୋର ଫୋନ୍ ନମ୍ବର ଆପଣ ମୋତେ ଜାତକ ମୋତେ ଚେକ୍ କରିପାରିବେ କିମ୍ବା ଆପଣ ଫେସ୍ ରିଡ଼ିଂ ମଧ୍ୟ ଫଟୋ ଦେଇକି କରିପାରିବେ। ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଏ ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ଅଛି ଏବଂ କେଉଁ ଗ୍ରହ କେଉଁଠି ଚଳନ କରୁଛନ୍ତି, କାରଣ ଗ୍ରହମାନଙ୍କ ସହିତ ହିଁ ଆମ ଜୀବନର ଇଫେକ୍ଟ ପଡ଼ିଥାଏ। ପ୍ରଥମେ ଜାଣନ୍ତୁ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି କେତୁ, ନବମରେ ଅଛନ୍ତି ଶୁକ୍ର ସହିତ ସୂର୍ଯ୍ୟ, ଦଶମରେ ଅଛନ୍ତି ଗୁରୁ, ସପ୍ତମରେ ଶନି ଏବଂ ଅଷ୍ଟମରେ ରାହୁ, ବୁଧ ଏବଂ ମଙ୍ଗଳ। ଏବଂ ଏ ମାସରେ ଗ୍ରହମାନେ ରାଶି ପରିବର୍ତ୍ତନ କରୁଛନ୍ତି। ଜାଣିନେବା 11ରେ ବୁଧ ଯଦି ମେଷ ରାଶିକୁ, 14ରେ ସୂର୍ଯ୍ୟ ଯଦି ବୃଷ ରାଶିକୁ, 19ରେ ଶୁକ୍ର ଯଦି ମେଷ ରାଶିକୁ। ଏଥର ରାଶି ପରିବର୍ତ୍ତନ କଥା ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ବୁଝେଇ ଦେଉଛି, ଆପଣମାନଙ୍କୁ ସରଳ ଭାବରେ ବୁଝେଇ ଦେଉଛି ମାସଟି କେମିତି ରହିବ। ଦେଖନ୍ତୁ, ମୁଁ ନେଗେଟିଭ୍ କି ପଜିଟିଭ୍ କହିବାକୁ ଆସିନାହିଁ, ମୁଁ ଚେଷ୍ଟା କରିଥାଏ ଆପଣଙ୍କୁ ପ୍ରଥମ ରାଶିଫଳ ଜାଣିଗଲେ ମାସଟି କେମିତି କଟିବ ଆପଣ ନିଜେ ସଜାଗ ହେଇଯିବେ, କେଉଁ କାମ କରିବା ଉଚିତ, କେଉଁ କାମ କରିବା ଉଚିତ ନୁହଁ, କ'ଣ କରିବେ ଏବଂ କେମିତି କରିବେ, କେଉଁ ସମୟରେ କରିବେ, ତାହା ମଧ୍ୟ ଆପଣ ଜାଣିଗଲେ ସଜାଗ ହେଇଯିବେ। ଚାଲନ୍ତୁ ଗୁରୁଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବା ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ଦେଖନ୍ତୁ, ଆପଣଙ୍କ ରାଶିର କାରକ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଅଛନ୍ତି ଉଚ୍ଚ ସ୍ଥାନରେ, ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ମୁଁ କହିବି ଓଭରାଲି ଆପଣଙ୍କର ବହୁତ ଭଲ ଅଛି ଆପଣଙ୍କର ସ୍ୱାସ୍ଥ୍ୟ। ନବମ ଘରେ ସୂର୍ଯ୍ୟ ଅଛନ୍ତି ଏବଂ 14ରେ ମଧ୍ୟ ସୂର୍ଯ୍ୟ ଆହୁରି ନିଜର ବୃଷ ରାଶି ଯାଉଛନ୍ତି, ତ ବହୁତ ଭଲ ଅଛି ଆପଣଙ୍କର ଓଭରାଲି ସ୍ୱାସ୍ଥ୍ୟକୁ ନେଇ କୌଣସି ଇଫେକ୍ଟ ନାହିଁ। କିନ୍ତୁ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଯେଉଁମାନଙ୍କର ହୃଦରୋଗ ଅଛି, ଯେଉଁମାନଙ୍କର ଚେଷ୍ଟ ଟିକେ ପେନ୍ ହେବାର ସମ୍ଭାବନା ଅଛି, ଯଦି ଆପଣ କୌଣସି ବହୁତ ଲମ୍ବା ଦିନରେ କୌଣସି ପୁରୁଣା ରୋଗରେ ଆପଣ ଘାଣ୍ଟି ହେଉଥିଲେ କିଛି ଆପଣଙ୍କୁ ରାହତ ମିଳିବ, କିନ୍ତୁ chest pain, blood pressure, diabetes ଏମାନଙ୍କୁ ଟିକେ ଜଗି ରଖି ଚାଲିବେ। ନିୟମିତ ଏକ୍ସରସାଇଜ୍ ଏବଂ ଭଲ ଡାଏଟିଂ ବା ଖାଦ୍ୟପେୟ ନିୟନ୍ତ୍ରଣ ଆପଣଙ୍କ ପାଇଁ ଭଲ ସମୟ ଦେବ। ଓଭରାଲି 80% ଭଲ ଅଛି, ବା 20% ଆପଣ ନିଜକୁ ସଜାଗ ରହିବାକୁ ପଡ଼ିବ। ସିଂହ ରାଶି। ବର୍ତ୍ତମାନ କଥା ହେବ ଆପଣଙ୍କର ଏଜୁକେସନ୍। ଆପଣ ଏଜୁକେସନ୍ ସେକ୍ଟର ତ ବହୁତ ଭଲ ନାଁ କରିବେ। ଆପଣ ଚାହୁଁଛନ୍ତି କୌଣସି ଏକ୍ଜାମ୍ ଅଛି, ଆପଣ ନିଟ୍ ଏକ୍ଜାମ୍ ଅଛି, କୌଣସି ହାୟରଲି ଏକ୍ଜାମ୍ ଅଛି, ଆପଣ ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ଆସିବ। ସମସ୍ତଙ୍କର କୋଶ୍ଚିନ୍ ଏ ବର୍ଷ ହାୟର ଷ୍ଟଡି ପାଇଁ, ନିଶ୍ଚିତ ଆପଣ ହାୟର ଷ୍ଟଡି ପାଇଁ ମଧ୍ୟ ବାହାରକୁ ଯିବାକୁ ଚାହୁଁଛନ୍ତି, ଯାଇପାରିବେ। ଭିସା ଆପଣ ଆପ୍ଲାଏ କରିପାରନ୍ତି। ପାସପୋର୍ଟ ଆପ୍ଲାଏ କଲାବେଳେ, କୌଣସି ଫର୍ମ ଫିଲ୍ଅପ୍ କଲାବେଳେ ଆପଣମାନେ ଟିକେ ଜଗି ରଖିକି ଫର୍ମ ଫିଲ୍ଅପ୍ କରନ୍ତୁ। ବିଦ୍ୟାର୍ଥୀମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣ କୌଣସି ବି ଫର୍ମ ଫିଲ୍ଅପ୍ କରୁଛନ୍ତି କୌଣସି କ୍ଷେତ୍ରରେ, ଆପଣ ଏଜୁକେସନ୍ ସେକ୍ଟର କରନ୍ତୁ, ପରୀକ୍ଷାରେ କରନ୍ତୁ, ଭିସା ପାଇଁ କରନ୍ତୁ, ଆପଣ ବାହାରୁ ଯାଉଛନ୍ତି, ଆପଣ ଟିକେ ଦେଖିକି କରନ୍ତୁ। ଗୋଟେ ଟେକ୍ନିକାଲ ମିଷ୍ଟେକ୍ ଆପଣଙ୍କର ହେବାକୁ ଯାଉଛି, ଯେଉଁଥିପାଇଁ ଆପଣମାନେ ମଧ୍ୟ ସେଥିରେ ବହୁତ କଷ୍ଟ ପାଇପାରନ୍ତି, ଆପଣଙ୍କର ବହୁତ କ୍ଷତି ହେଇପାରେ। ମାଇଣ୍ଡ ଟିକେ ଟିକେ ଯେହେତୁ ବୁଧଙ୍କ ସହିତ ମଙ୍ଗଳ ସହିତ, ସରି, ମଙ୍ଗଳ ସହିତ ଅଛନ୍ତି ରାହୁ, ତ ଅଙ୍ଗାରକ ଦୋଷ ବନାଉଛନ୍ତି, ଯେଉଁଥିପାଇଁ କି ଆପଣ ମାଇଣ୍ଡ ବେଳେବେଳେ ଟିକେ ଫିକଲ୍ ହେବ, ଟିକେ ଟିକେ ଡିଷ୍ଟର୍ବାନ୍ସ ରହିବ। ଲଭ୍ ପାର୍ଟନର ଅଛି, ଲାଇଫ୍ ତାକୁ ସାଇଡ଼୍ କରି ରଖନ୍ତୁ। କୌଣସି ମୋବାଇଲ, ଗ୍ୟାଜେଟ୍, ୟୁଟ୍ୟୁବ୍ ଏଇ ଟାଇମ୍ରେ, ଏକ୍ଜାମ୍ ଟାଇମ୍ରେ ବିଲକୁଲ ଦୂରେଇକି ରଖନ୍ତୁ। ଆପଣଙ୍କ ପାଇଁ ବିଶେଷ ଟିପ୍, ଯେଉଁମାନେ ଭଲ ହାୟର ଷ୍ଟଡି କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଚାର୍ଟାର୍ଡ଼ ଆକାଉଣ୍ଟ ପଢ଼ୁଛନ୍ତି, ଯେଉଁମାନେ କି MCA, MBA କରୁଛନ୍ତି, ଏମାନଙ୍କ ପାଇଁ ଟାଇମ୍ ବହୁତ ଉତ୍ତମ ଅଛି। ବଟ୍ ନିଜ ଭିତରେ ଟିକେ କନଫ୍ୟୁଜ୍ କ୍ରିଏଟ୍ ହେବ। କିଛି ଲୋକ ଆପଣଙ୍କୁ ଡିମୋଟିଭେଟ୍ କରିପାରନ୍ତି, ଆପଣଙ୍କ ମାଇଣ୍ଡଟାକୁ ଟିକେ, ମନଟାକୁ ଟିକେ ବିଚଳିତ କରିପାରନ୍ତି, ବଟ୍ ଆପଣ ତାକୁ ମ୍ୟାନେଜ୍ ନିଜେ କରିବେ, ନହେଲେ ଆପଣ ପର କଥାରେ ଫସିଲେ ଫସିଯିବେ।
ବର୍ତ୍ତମାନ କଥା ହେବ ଲଭ୍ ଲାଇଫ୍। ପଞ୍ଚମ ଘର ହେଉଛି ସେଇ ପଞ୍ଚମ ଘର ହେଉଛି ଆପଣଙ୍କର ଶିକ୍ଷାର, ସେଇ ପଞ୍ଚମ ଘର ମଧ୍ୟ ହେଉଛି ଆପଣଙ୍କର ଲଭ୍ ଲାଇଫ୍ର ବା ପ୍ରେମମୟ ଜୀବନ। ଭାଇ, ପ୍ରେମ ସମସ୍ତଙ୍କ ଜୀବନରେ ଆବଶ୍ୟକ, ନିଶ୍ଚଳ ପ୍ରେମ ସମସ୍ତେ କରନ୍ତୁ। ବଟ୍ ଲଭ୍ ଲାଇଫ୍ରେ ଗୋଟେ କଥା କହିବି, ଲଭ୍ ଲାଇଫ୍ ଫିଲିଙ୍ଗସ୍ ବହୁତ ବଢ଼ିଆ ଆସିବ, ଆପଣଙ୍କର ଭାଇବ୍ ବହୁତ ଭଲ ଆସିବ। ଆପଣ ଲଭ୍କୁ କେଉଁଠି ଖୋଜୁଛନ୍ତି? ଆପଣ ୱାର୍କ ପ୍ଲେସ୍ ଖୋଜୁଛନ୍ତି, ଆପଣ ଯେଉଁଠି ଯାଉଛନ୍ତି ଡେଲି ସେଠି ଲଭ୍ ଖୋଜୁଛନ୍ତି। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ସେମାନେ ଲଭ୍କୁ ବହୁତ ଖୋଜୁଛନ୍ତି। ଆପଣଙ୍କୁ ମଧ୍ୟ ଲଭର୍ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ଯଦି କିଛି ଆଗରୁ ଝଗଡ଼ା ହେଇଥିଲା, କୌଣସି ମନାନ୍ତର ମତାନ୍ତର ହେଇଥିଲା, ନିଶ୍ଚିନ୍ତ ସେଥିରେ ମଧ୍ୟ ସମ୍ଭାବନା ଅଛି କି ଆପଣଙ୍କୁ ପୁଣି ଲଭ୍ ଫେରିଆସିବ ବୋଲି। ବଟ୍ ଆପଣଙ୍କର ଅଙ୍ଗାରକ ଦୋଷ ଅଛି ମାନେ ନିଶ୍ଚିନ୍ତ ରାହୁ ସହିତ ମଙ୍ଗଳ ଅଛନ୍ତି ମାନେ ଆପଣଙ୍କୁ ଟିକେ ବାଣୀରେ କଣ୍ଟ୍ରୋଲ କରିବାକୁ ପଡ଼ିବ, ନିଜର ରାଗକୁ କଣ୍ଟ୍ରୋଲ କରିବାକୁ। ଅବୁଝାପଣ ପାଇଁ ଆପଣଙ୍କ ଲଭ୍ ଆପଣ ହରାଇ ଦେଇପାରନ୍ତି। ଯଦି ଆପଣ ବାଣୀରେ ନିୟନ୍ତ୍ରଣ ନ କରିବେ ତାହେଲେ ଆପଣଙ୍କୁ ଦେଖନ୍ତୁ ମୋତେ ପରୀକ୍ଷା କରି ଆପଣ ଲଭ୍ରେ ବହୁତ ଡିଷ୍ଟର୍ବାନ୍ସ ହେବ। ତ ନିଜ କଣ୍ଟ୍ରୋଲ, ମୁଁ କ'ଣ କହୁଛି ପ୍ରଥମ ସେଇଟା ସାମ୍ନାବାଲାକୁ କେତେ କଷ୍ଟ ଦେବ, ସାମ୍ନାବାଲାକୁ କେତେ ଭଲ ଲାଗିବ ଚିନ୍ତା କରି କରିବା ଉଚିତ। ନହେଲେ ଲଭର ଘରିଲା ପରେ ମୋତେ ପୁଣି ଫୋନ୍ କରିବେ, ଗୁରୁଦେବ ମୋ ଲଭ୍ ମୋତେ ବ୍ଲକ୍ କଲା, କିଛି ଉପାୟ କୁହନ୍ତୁ। ବର୍ତ୍ତମାନ କଥା ହେବା ମ୍ୟାରେଡ଼ ଲାଇଫ୍। ସପ୍ତମ ଘର ହେଉଛି ବିବାହ କ୍ଷେତ୍ରର, ସପ୍ତମ ଘରରେ ମଧ୍ୟ ଗୁରୁ ଅଛନ୍ତି, ଆପଣ ବହୁତ ସୁନ୍ଦର କଥା। ତେଣୁ ମୁଁ ଚାହିଁବି କି ଆପଣ ସପ୍ତମ ଶନି ଅଛନ୍ତି, ସରି, ତ ନିଶ୍ଚିନ୍ତ ଆପଣଙ୍କ ବିବାହ କ୍ଷେତ୍ରରେ ବହୁତ ବଢ଼ିଆ, ଶନି ନିଜ ଘରେ ଅଛନ୍ତି ଆପଣଙ୍କର। ତେଣୁ ନିଶ୍ଚିନ୍ତ ମାତ୍ରାରେ ଶନି ଆପଣଙ୍କ ବିବାହ କ୍ଷେତ୍ରକୁ ବହୁତ ବଢ଼ିଆ କରୁଛନ୍ତି। ଆପଣ କୌଣସି ପ୍ଲାନିଂ କରିପାରନ୍ତି ସନ୍ତାନ ପାଇଁ, ଫ୍ୟୁଚର୍ ପ୍ଲାନିଂ କରିପାରନ୍ତି, ଆପଣ କେଉଁଠି ଟ୍ରାଭେଲିଂ କରି ଯାଇ ବୁଲିବାକୁ ଇଚ୍ଛା କରିପାରନ୍ତି। ଆପଣଙ୍କର ଲଭ୍ ରିଲେସନ୍ ବହୁତ ଭାଇବ ଆସିବ, ବଟ୍ କିନ୍ତୁ ଟିକେ ଛୋଟ ଛୋଟ ଇସ୍ୟୁ ମଧ୍ୟ ଆସିବ। ଦୁଇଟି ଚୁଡ଼ି ଗୋଟେ ଜାଗାରେ ଥିଲେ ନିଶ୍ଚୟ ଟିକେ ଖଣ୍ଡ ଖଣ୍ଡ ସାଉଣ୍ଡ ହେବ, କିନ୍ତୁ ସେଇଟା ସେତିକି ସାଉଣ୍ଡ ଦରକାର ଯେଟା ଆମେ ଚତୁଃପାର୍ଶ୍ୱରେ ଘରେ ରହିବା ଦରକାର, ବାହାରକୁ ସାଉଣ୍ଡଟା ଗଲେ ବହୁତ ଖରାପ ହେବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ନିଶ୍ଚୟ ଯଦି ଲଭ୍ରେ ଝଗଡ଼ା ହେଉଛି ନିଜ ଭିତରେ ନିଜ ମିଳାମିଶା କରନ୍ତୁ, ନହେଲେ ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କିମ୍ବା ଆପଣ ପରିବାର କୌଣସି ଲୋକ ପାଇଁ ସେ କଥା ସେ ମୁଣ୍ଡ ଉପରେ ଝଗଡ଼ା ବଢ଼ିଯିବ। ତେଣୁ ମୁଁ ଚାହିଁବି କି ଯାହା ବି ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଯାହା ବି ପ୍ରୋବ୍ଲେମ୍ ହେଉଛି, ଦୁଇ ଜଣ ମିଶିକି ସମାଧାନ କରନ୍ତୁ। ନିଜ ବେଡ଼ରୁମ୍ର କଥା ବେଡ଼ରୁମ୍ ରଖନ୍ତୁ, ପାଞ୍ଚ ଲୋକ କାନକୁ ନ ଯାଉ, ନହେଲେ ଲଭ୍ ଲାଇଫ୍ ମ୍ୟାରେଡ଼ ଲାଇଫ୍ ଖରାପ ହେଇପାରେ। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍। ଦେଖନ୍ତୁ, ଆପଣଙ୍କର କୁନି କୁନି ପିଲା ଯେଉଁ ଷ୍ଟୁଡେଣ୍ଟସ୍ ପାଠ ପଢ଼ୁଛନ୍ତି, ଆପଣଙ୍କର ଯେଉଁ ସେମାନଙ୍କ ପାଇଁ ବହୁତ ଚିନ୍ତିତ ଥିଲେ, ଚିନ୍ତାର କାରଣ ଟିକେ କମିଯାଉଛି, କାରଣ ଆପଣଙ୍କର ପିଲା ଭଲ ରେଜଲ୍ଟ ଆଣୁଛନ୍ତି, ସେମାନଙ୍କ ଉତ୍ତମ ବ୍ୟବହାର, ପ୍ୟାରେଣ୍ଟ ସହିତ ଭଲ ରିଲେସନ୍ ମଧ୍ୟ ବହୁତ ବଢ଼ିଆ ଆପଣଙ୍କୁ ଖୁସି ଦେବ। କୌଣସି କମ୍ପିଟିସନ୍ ଏକ୍ଜାମ୍ ଅଛି, ନିଶ୍ଚିତ ଆପଣଙ୍କୁ ସେ ବହୁତ ବଢ଼ିଆ ଆଣିକି ଦେବେ, ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ଦେବେ, ବହୁତ ବଢ଼ିଆ ନାଁ ମଧ୍ୟ କରିବେ। ପରିବାରରେ କୌଣସି ଶୁଭ ମାଙ୍ଗଳ କାର୍ଯ୍ୟ ପାଇଁ କିମ୍ବା କୌଣସି ଧାର୍ମିକ ଅନୁଷ୍ଠାନ ପାଇଁ ଆପଣଙ୍କର ଟିକେ ଖର୍ଚ୍ଚରେ ବଢ଼ିଯିବ, ଯେଉଁଥିପାଇଁ ଆପଣଙ୍କ ପରିବାର ଟିକେ ଆପଣଙ୍କ ଉପରେ ବହୁତ ବୋଝ ମଧ୍ୟ ଲାଗିବ। ନିଜ ବହୁତ କିଛି କଲା ପରେ ମଧ୍ୟ ପରିବାର ପାଇଁ ଏ ମାସରେ ଆପଣଙ୍କୁ ସେତିକି ପ୍ରଶଂସା ମିଳିବ, ନିନ୍ଦା କିଛି ଲୋକ ଆପଣଙ୍କୁ କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ମନ ବହୁତ ଦୁଃଖ ହେବ। ଓଭରାଲି ପରିବାର ଭିତରେ କହିବି କି ଆପଣ ଆଗରୁ କିଛି ପ୍ଲାନିଂ କରନ୍ତୁ, ଯଦି କିଛି ଆଗକୁ ବଡ଼ କିଛି ଚାହୁଁଛନ୍ତି ଧାର୍ମିକ ଅନୁଷ୍ଠାନ କରିବା ପାଇଁ କିମ୍ବା ଶୁଭ ମାଙ୍ଗଳ ପାଇଁ କାର୍ଯ୍ୟ ପାଇଁ, ଆପଣ ନିଶ୍ଚିନ୍ତ କିମ୍ବା କେଉଁଠି ବୁଲିଯାଇ ପ୍ଲାନିଂ ରଖିଛନ୍ତି ପରିବାର ସହ, ନିଶ୍ଚିତ ଆପଣମାନେ ତାକୁ କଣ୍ଟ୍ରୋଲ କରନ୍ତୁ, ଆଗରୁ ପଇସା ସଞ୍ଚୟ କରନ୍ତୁ, ଭବିଷ୍ୟତରେ ଝଗଡ଼ା ହେବାର ସେଇ କଥା ନାହିଁ ତୁ ତୁମେ ହେବାର ମଧ୍ୟ ଚାନ୍ସେସ୍ ଅଛି। ମାତା ପିତାଙ୍କ ସ୍ୱାସ୍ଥ୍ୟ ଧ୍ୟାନ ଦିଅନ୍ତୁ, ବହୁତ ଭଲ ରହିବ। ବର୍ତ୍ତମାନ କଥା ହେବା ଆମର ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, ଏ ମାସରେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ଦେଖନ୍ତୁ, ମୁଁ କହିବି କି ଆପଣଙ୍କର ସୂର୍ଯ୍ୟ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି, ଆପଣଙ୍କର ରାଶିର ଅଧିପତି ବହୁତ ସପୋର୍ଟ କରୁଛନ୍ତି, କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ଯଦି କୌଣସି ବଡ଼ ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି, ସେଲ୍ସ ପରଚେଜ୍ ପ୍ଲାନିଂ କରୁଛନ୍ତି, ଆପଣ ଚାହୁଁଛନ୍ତି ଏ ମାସରେ ମୁଁ କିଛି ଇନଭେଷ୍ଟ କରିବି, ସେଲ୍ସ ପରଚେଜ୍ କରିବି, ଜମି ଦେବାର ସେଲ୍ କରିବି, ଫ୍ଲାଟ୍ ସେଲ୍ କରିବି, ଫ୍ଲାଟ୍ କିଣିବି, ଷ୍ଟକ୍ ଏକ୍ସଚେଞ୍ଜରେ ପଇସା ଲଗେଇବି, ଟ୍ରେଡ଼ିଂରେ ପଇସା ଲଗେଇବି, ତ ମୁଁ କହିବି କି ଆପଣ ଲଗାନ୍ତୁ ନିଶ୍ଚିନ୍ତ, କିନ୍ତୁ ଭାବି ଚିନ୍ତି ଲଗାନ୍ତୁ। 100 ଥର ଭାବିଲା ପରେ ଗୋଟେ ଡିସିସନ୍ ନିଅନ୍ତୁ। ଭାଗ୍ୟ ଆପଣଙ୍କୁ 70% ସାଥ ଦେଉଛି, କିନ୍ତୁ ଆପଣଙ୍କର ଯେତିକି ଇନଭେଷ୍ଟ କରିବେ ସେତିକି ରିଟର୍ଣ୍ଣ ଆପଣଙ୍କୁ ନ ମିଳିପାରେ। ତେଣୁ ନିଶ୍ଚିତ ମାଇଣ୍ଡ ବିଚଳିତ ହେବ। ଆପଣ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି ତାହେଲେ ରହିଯାଆନ୍ତୁ। ଏ ମାସରେ କୌଣସି ବଡ଼ ଡିଲ୍ ପାଇଁ ଚାହୁଁଛନ୍ତି, ସେମିନାର, ୱେବିନାର, କୌଣସି ମିଟିଂ ପାଇଁ ଚାହୁଁଛନ୍ତି, ମୁଁ କହିବି କି ଜୁନ୍ ମାସ ରହିଯାଆନ୍ତୁ। ଜୁନ୍ ମାସରେ ମଙ୍ଗଳ ଆପଣଙ୍କର କମଜୋର ଅଛନ୍ତି, ମଙ୍ଗଳ ମାସରେ ପୁରା କମଜୋର ଅଛନ୍ତି, ଶତ୍ରୁ ଘରେ ଅଛନ୍ତି, ତ ଆପଣଙ୍କୁ ନିଶ୍ଚୟ ଟେନସନ୍ ହେବ, ପ୍ରତ୍ୟେକ ବାଧାବିଘ୍ନ ଆସିବ। ଆପଣ ଜୁନ୍ ନହେଲେ ମଙ୍ଗଳ ଯେତେବେଳେ ଉଚ୍ଚକୁ ପଳାଇବେ, ଆପଣଙ୍କ ନିଶ୍ଚିନ୍ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସିବ। ବର୍ତ୍ତମାନ ସମୟଟା ଖରାପ ଚାଲିଛି, ଦେଖି ରଖି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। କୌଣସି ଇନଭେଷ୍ଟ ପୂର୍ବରୁ, କାହା ପ୍ରଲୋଭନ ପୂର୍ବରୁ ଆପଣ ନିଶ୍ଚିନ୍ତ ଟିକେ ଭାବିଚିନ୍ତି କାମ କରନ୍ତୁ। Personal advice for you. ବର୍ତ୍ତମାନ କଥା ହେବା ଆପଣଙ୍କର ୱାର୍କ ପ୍ଲେସ୍ ବା କର୍ମକ୍ଷେତ୍ର କ୍ଷେତ୍ରରେ। ଦେଖନ୍ତୁ, ଆପଣ ୱାର୍କ ପ୍ଲେସ୍ରେ ନିଜର ଟ୍ୟାଲେଣ୍ଟକୁ ଦେଖାଇବାର ମୌକା ମିଳିବ। ନିଶ୍ଚିତ ଆପଣ 100% ଟ୍ୟାଲେଣ୍ଟକୁ ଦେଖାଇବେ। ଆପଣ ମଧ୍ୟ ମ୍ୟାନେଜମେଣ୍ଟ କରୁଛନ୍ତି ଭଲ, ଆପଣ ବହୁତ ହାୟର ପୋଷ୍ଟରେ ଅଛନ୍ତି, ଆପଣ HR ଅଛନ୍ତି, ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରିବେ। ବଟ୍ ମୁଁ ବେଷ୍ଟ, ଏଇ ଚିନ୍ତାଧାରା ମନରୁ କାଢ଼ି ଦିଅନ୍ତୁ। ଆପଣ ଯଦି ଲୋକଙ୍କୁ କହିବେ ଯେ ମୁଁ ବେଷ୍ଟ ବୋଲି, ପାଖ ଲୋକ ଆପଣଙ୍କ ପାଇଁ ଶତ୍ରୁ ହେଇଯିବେ। ସେ ଆପଣ ଖାଲି କହିବେ, ମନ ଦୁଃଖ କରି କହିବେ ମୁଁ ଭଲ ନାହିଁ, ମୋ ପରିସ୍ଥିତି ଅଛି। ସେମାନେ ଦୁଃଖ ଶୁଣିବା ପସନ୍ଦ କରନ୍ତି। ପାଖ ଲୋକମାନେ କେବେ ଆପଣଙ୍କର ଖୁସି ଦେଖନ୍ତିନି। ଆପଣ କହିବେ ମୁଁ ବେଷ୍ଟ, ଆପଣ ଟ୍ୟାଲେଣ୍ଟ ଦେଖେଇବେ, କିନ୍ତୁ ଆପଣ ପଲିଟିକ୍ସରେ ଶିକାର ହେଇଯିବେ। ତେଣୁ ଯେତେ ସମ୍ଭବ ଅପୋଜିଟ୍ ଜେଣ୍ଡର ବା ପୁଅ ଥିଲେ ଝିଅ, ଝିଅ ଥିଲେ ପୁଅ, ଏମାନଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ। ତା ସହିତ ଆପଣମାନେ ୱାର୍କ ପ୍ଲେସ୍ରେ ନିଜର ମନମାନି ଅପେକ୍ଷା ଅନ୍ୟମାନଙ୍କ କଥା ଶୁଣନ୍ତୁ, କିନ୍ତୁ ନିଜର କାମ କରନ୍ତୁ, କିନ୍ତୁ ଶୁଣନ୍ତୁ, ପଚାରି ଦିଅନ୍ତୁ। ଯେତିକି କହୁଛନ୍ତି ହଁ, ୟେସ୍, ହଁ, ନିଜର ହଁରେ ହଁ ମାରି ନିଅନ୍ତୁ, ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ନହେଲେ ଆପଣମାନେ ଅଯଥା ପଲିଟିକ୍ସରେ ଶିକାର ହେବେ। ଯେଉଁମାନେ ଜବ୍ଲେସ୍ ଅଛନ୍ତି, ସେମାନଙ୍କୁ ନିଶ୍ଚିତ 14 ପରେ ଯେତେବେଳେ ସୂର୍ଯ୍ୟ ବୃଷ ରାଶି ଯାଉଛନ୍ତି, ଆପଣଙ୍କୁ ମଧ୍ୟ ଭଲ ସମୟ ମିଳେ। 14ରୁ 19 ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଅଛି। ଆପଣ ଜବ୍ ଆପ୍ଲାଏ କରନ୍ତୁ, ପ୍ରିପାରେସନ୍ ହୁଅନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ ଏବଂ ଆପଣ ଇଣ୍ଟରଭ୍ୟୁ ପ୍ରିପେୟାର ହେଇଯାଆନ୍ତୁ। ନିଶ୍ଚିତ ଆପଣଙ୍କୁ ଏ ମାସରେ ଜବ୍ଲେସ୍ ପାଇଁ ଗୋଟେ ବଢ଼ିଆ time, good time for you. ନିଶ୍ଚିତ ଆପଣଙ୍କୁ ଜବ୍ ମିଳିବାର ସମ୍ଭାବନା 90% ଚାନ୍ସେସ୍ ଅଛି। କିନ୍ତୁ ନିଜ ଟ୍ୟାଲେଣ୍ଟକୁ ଗ୍ରୋ କରନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍। ଏ ମାସରେ ମୁଁ କହିବି କି ବୁଧ ବହୁତ 11ରେ ଟ୍ରାଞ୍ଜିଟ୍ କରୁଛନ୍ତି। 11 ଯାଏଁ ବହୁତ ଭଲ ଅଛି, 11 ପରେ ମଧ୍ୟ ବୁଧ ମେଷ ରାଶି ଯାଉଛନ୍ତି। ତ ନିଶ୍ଚିନ୍ତ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କୁ ଆଶାନୁରୂପ ବିଜନେସ୍ରେ ଗ୍ରୋ କରିବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, ଆପଣଙ୍କର କହିବା ଶୈଳୀ, ସ୍ମାର୍ଟ ଆଇଡ଼ିଆସ୍ ଆପଣଙ୍କୁ ବିଜନେସ୍ ଆହୁରି ଗ୍ରୋ କରିବ। ବଟ୍ ଟିକେ ରିସ୍କ ନିଅନ୍ତୁ, ରିସ୍କ ନିଅନ୍ତୁ, ଡରନ୍ତୁ, ରିସ୍କ ନିଅନ୍ତୁ, ଗେନ୍ ମଧ୍ୟ। There's no risk, there's no gain. ନିଶ୍ଚିତ ରିସ୍କ ନେବେନି ତ ଗେନ୍ କରିପାରିବେନି। ରିସ୍କ ନିଅନ୍ତୁ ଏବଂ ଭଲ ଆପଣ ସମୟ ଉତ୍ତମ ବ୍ୟବହାର ମଧ୍ୟ ଆପଣ ଲୋକ ସହିତ କରିବେ। ଆପଣଙ୍କର କିଛି ପୁରୁଣା ଗ୍ରାହକ ଫେସ୍, ଆପଣ ମେଡ଼ିସିନ ଷ୍ଟୋର୍ କରୁଛନ୍ତି, ଆପଣ ଓକିଲ ଅଛନ୍ତି, ଆପଣ ସର୍ଜନ ଅଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ସର୍ଜନ, ଆପଣଙ୍କୁ ବହୁତ ବଢ଼ିଆ କ୍ଲାଇଣ୍ଟ ମିଳିଯିବେ, ଆପଣଙ୍କୁ ଭଲ ରିଲେସନ୍ ଆପଣ କ୍ରିଏଟ୍ ହେବ। ତା ସହିତ ଯେଉଁମାନେ hotel, motel, restaurant, gym, salon, parlour, ସେମାନଙ୍କୁ ମଧ୍ୟ ବହୁତ ବଢ଼ିଆ କ୍ଲାଏଣ୍ଟସ୍, ପୁରୁଣା କ୍ଲାଏଣ୍ଟସ୍ ଫେରିଆସିବେ। ୟା ରିଲେସନ୍ ବହୁତ ବଢ଼ିଆ ବିଲ୍ଡିଂ ହେବ, ବିଲ୍ଡଅପ୍ ହେବ, ଯେଉଁଥିପାଇଁ ଆପଣମାନେ ବହୁତ ଭଲ ଇନକମ୍ ମଧ୍ୟ କରିପାରିବେ। ଏ ମାସଟି ଆପଣଙ୍କ ପାଇଁ ଓଭରଅଲ୍ ବିଜନେସ୍ ପାଇଁ ବହୁତ ଭଲ ଅଛି। କିନ୍ତୁ ଏ ମାସରେ ଆପଣ କୌଣସି ବଡ଼ ଇନଭେଷ୍ଟ ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପର୍ସନାଲ୍ ସଜେସନ୍ ଦେବି ଏଥିପାଇଁ କି ଆପଣମାନେ ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସଜେସନ୍ ଦେବି, ଗୁରୁଙ୍କ ଯାହା ନିର୍ଦ୍ଦେଶ। ଆପଣ ଚାହୁଁଛନ୍ତି ବହୁତ ବଡ଼ ଇନଭେଷ୍ଟ ପାଇଁ, ଠିକ୍ ଅଛି। ଆପଣ ଚାହୁଁଛନ୍ତି ଗୋଟେ ଦୋକାନ ଖୋଲିବା ପାଇଁ, ଗାଡ଼ି କିଣିବା ପାଇଁ, ଘର ବନେଇବା ପାଇଁ, ଯେକୌଣସି ଇନଭେଷ୍ଟ ଚାହୁଁଛନ୍ତି ଆପଣମାନେ, ଛୋଟ ହଉ କି ବଡ଼ ହଉ, ମୁଁ କହିବି କି ଆପଣ ପ୍ରଥମ ନିଜର ଜାତକ ଚେକ୍ କରିନିଅନ୍ତୁ। କାରଣ ମୁଁ ତ ଓଭରାଲି ଆପଣଙ୍କୁ କହିଦେଲି, ବଟ୍ ପର୍ସନାଲି ଆପଣଙ୍କ ଜାତକର ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ଶନିଙ୍କ ଦଶା କ'ଣ ଚାଲିଛି, ଅନ୍ତର୍ଦଶା ପ୍ରତିଦଶା କ'ଣ ଚାଲିଛି, ସମୟ କେତେ ଆପଣଙ୍କ ଅନୁକୂଳ ଅନୁକୂଳ ନୁହେଁ, ଚେକ୍ କରିନିଅନ୍ତୁ। ଯେଉଁଠି ଆପଣଙ୍କର ବିଶ୍ୱାସ ତାଙ୍କ ପାଖରେ ଚେକ୍ କରନ୍ତୁ। ଯେଉଁଠି ଆପଣଙ୍କୁ ଲାଗୁଛି ହଁ ତାଙ୍କ ପାଖରେ ଚେକ୍ କରିବା ଉଚିତ, ଭଲ ସଜେସନ୍ ଦେଉଛନ୍ତି ସେ, ତାଙ୍କ ପାଖରେ ଚେକ୍ କରିନିଅନ୍ତୁ। ମୋ ପାଖରେ ଚେକ୍ କଲେ ମୋର ଫୋନ୍ ନମ୍ବର 7008692961, 7008692961 ଦେଇ ଚେକ୍ କରିବେ, ଜାତକ କରିପାରିବେ। ଜାତକର ଫଟୋ ଗୋଟେ ହ୍ୱାଟ୍ସଆପ୍ ଛାଡ଼ିପାରିବେ, ହ୍ୱାଟ୍ସଆପ୍ ନମ୍ବର। ନାହିଁ ତ ଆପଣ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ନାଁ ଦେଇପାରିବେ। ଯଦି ନାହିଁ ତ ଆପଣ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ, ଆକାଶିକ ରିଡ଼ିଂ, ଆପଣ ନିଜ ଫଟୋ ଏବଂ ନାଁ ଦେଇକି ମଧ୍ୟ ଆକାଶିକ ରିଡ଼ିଂ କରିପାରିବେ। ଏଇଟା ପେଡ୍ ସର୍ଭିସ୍। ନିଶ୍ଚିତ ଆପଣ ପ୍ରଥମ ଜାତକ ଦେଖିକି ଇନଭେଷ୍ଟ କରନ୍ତୁ। ନ ଦେଖିକି ପୁଣି ପଛରେ ଆପଣମାନେ ପୁଣି କିଛି ବହୁତ କମ୍ ପଇସା ଖର୍ଚ୍ଚ କରିବେନି, ବଟ୍ ବହୁତ ପଇସା ପଛରେ ଲସ୍ କରିବେ ଜୀବନରେ, କିମ୍ବା ଆପଣଙ୍କର ଭଲ ହାତର ସୁଯୋଗଟା ମଧ୍ୟ ଗୋଲ୍ଡେନ୍ ଚାନ୍ସ ଖସିଯାଇପାରେ। ଇଏ ଥିଲା ଓଭରାଲି ଆପଣ ସମସ୍ତଙ୍କ ପାଇଁ ଏ ମାସର ରାଶିଫଳ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ଟିକେ ଗ୍ରୋ କରିବେ ଚ୍ୟାନେଲକୁ। ସମସ୍ତଙ୍କୁ ଅନୁରୋଧ, ଗୁରୁଙ୍କ ଆଶୀର୍ବାଦ ନିଶ୍ଚିତ ଆପଣ ମିଳିବ। କ'ଣ କରିବା, କ'ଣ କଲେ ମାସଟି ଆହୁରି ସ୍ମରଣୀୟ ହେବ, ଆହୁରି ସୁନ୍ଦର ହେବ? ଦେଖନ୍ତୁ, ଏ ମାସରେ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ଅକ୍ଷୟ ତୃତୀୟା ଦିନ ଆପଣମାନେ କିଛି ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ, କିଛି ଖାଦ୍ୟ ଦାନ କରନ୍ତୁ, ଗରିବ ଲୋକଙ୍କୁ ଦାନ କରନ୍ତୁ। ଖାସ୍ କରି ଅରୁଆ ଚାଉଳ ଆପଣ ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ, ବହୁତ ଭଲ ଆସିବ। ତା ସହିତ ଆପଣମାନେ ଏ ମାସରେ କୁଆମାନଙ୍କୁ, କାଉମାନଙ୍କୁ ନିଶ୍ଚିତ ମାତ୍ରାରେ କିଛି ଦାନା ଆପଣଙ୍କ ନିଜ ଖାଦ୍ୟରେ ଉଠେଇକି ଦେଇଦିଅନ୍ତୁ, ପୁରା ମାସରେ ଦିଅନ୍ତୁ। ଚଢ଼େଇମାନଙ୍କୁ କିଛି ଜଳ ଦିଅନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ଆସିବ। ହନୁମାନ ଚାଳିଶା ରେଗୁଲାର ପଢ଼ନ୍ତୁ ଏବଂ ସର୍ବଶେଷରେ ସମସ୍ତେ ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ। କମେଣ୍ଟସରେ ଜୟ କରିତେ ଲେଖନ୍ତୁ, ଆପଣଙ୍କ ଶୁଭ ନିଶ୍ଚୟ ମଙ୍ଗଳ। ମୁଁ ଆପଣଙ୍କୁ ଏଥିପାଇଁ କହୁଛି କି ଗୁରୁଙ୍କ ଆଶୀର୍ବାଦ ହେଲା ପରେ ଜୀବନରେ ସବୁକିଛି ବଦଳିଯାଏ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ।